ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ନିହଲ ପ୍ରସାଦ ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ଆଜି ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଆଇଆଇସି ଚିତ୍ତରଞ୍ଜନ ବେହେରା ୬,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଢେଙ୍କାନାଳ ଓ କଟକ ଭିଜିଲାନ୍ସ ବିଭାଗର ମିଳିତ ଭାବେ ଚଢ଼ାଉ କରି ଏକ ବଡ଼ ସଫଳତା ହାସଲ କରିଛନ୍ତି। ଏକ ଯୌତୁକ ଜନିତ ମାମଲାରେ ଅଭିଯୋଗକାରୀ ଅଇଁଠା ସେଠୀଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଅଧିକାରୀମାନେ ଆଇଆଇସି ଚିତ୍ତରଞ୍ଜନ ବେହେରାଙ୍କୁ ଗିରଫ କରିଛି। ଏକ ଯୌତୁକ ଜନିତ ମାମଲାରେ 307 ଦଫା ହଟାଇବାକୁ ଆଇଆଇସି ୨୦,୦୦୦ ଟଙ୍କା ଦାବି କରିଥିଲେ। ତେବେ ଆଜି ଅଭିଯୋଗକାରୀ ଆଇଆଇସିଙ୍କ ବ୍ୟକ୍ତିଗତ ଡ୍ରାଇଭର ପ୍ରକାଶ ମହାଳିକ ମାଧ୍ୟମରେ ୬,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଅଧିକାରୀମାନେ ତାଙ୍କୁ କାବୁ କରିନେଇଥିଲେ। ଏ ଘଟଣାରେ ଆଇଆଇସି ଚିତ୍ତରଞ୍ଜନ ବେହେରା ବ୍ୟକ୍ତିଗତ ଡ୍ରାଇଭର ପ୍ରକାଶ ମହାଳିକ ଓ ମଧ୍ୟସ୍ଥ ଲକ୍ଷ୍ମଣ ସେଠୀଙ୍କୁ ଗିରଫ କରିଛି। ଢେଙ୍କାନାଳରୁ ବିଭୂତିଭୂଷଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।